ମାଲ ଲୋଡିଂ ଅନଲୋଡିଂ ବିବାଦକୁ ନେଇ ପାରାଦୀପ ବନ୍ଦରରେ 7 ଦିନ ଧରି ଲାଗି ରହିଥିବା ଅଚଳାବସ୍ଥା ଦୂର ହୋଇଛି। ଷ୍ଟିଭେଡର୍ସ ଆସୋସିଏସନ ଓ ଅନ୍ୟ 10ଟି ସଂଗଠନ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ଆଜି ଜିଲ୍ଲାପାଳ ଡକାଇଥିବା ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଥିଲା। ସିଓଏ ସହ ଅନ୍ୟ ସଂସ୍ଥାକୁ ରୋଟେସନ ଭିତ୍ତିରେ ଲୋଡିଂ ଅନଲୋଡିଂ କାମ ଦେବାକୁ ଜେଏସ୍ପିଏଲ୍କୁ କୁହାଯାଇଛି। ଆସନ୍ତାକାଲି ସକାଳୁ ମାଲ ପରିବହନ ପୁଣି ଆରମ୍ଭ ହେବ।
3 ଘଣ୍ଟାର ମାରାଥନ ବୈଠକ। ଜଗତସିଂହପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଉପସ୍ଥିତ ଅଛନ୍ତି ପାରାଦୀପ ପୋର୍ଟ ଡେପୁଟି ଚେୟାରମ୍ୟାନ, ଜେଏସ୍ପିଏଲ୍ ଅଧିକାରୀ, ସିୟୁଏସ୍ର ଭାଇସ୍ ପ୍ରେସିଡେଣ୍ଟ, ଓଡ଼ିଶା ଷ୍ଟିଭେଡର୍ସ ଆସୋସିଏସନ ସଭାପତି, ସର୍ବଭାରତୀୟ ଷ୍ଟିଭେଡର ମହାସଂଘ କର୍ମକର୍ତ୍ତା, ଶ୍ରମିକ ସଂଗଠନ ନେତା ଓ ଅନ୍ୟ 10ଟି ଆସୋସିଏସନର କର୍ମକର୍ତ୍ତା। ବହୁ ଆଲୋଚନା ପରେ ବାହାରିଛି ସମାଧାନର ବାଟ। ଜେଏସ୍ପିଏଲ୍କୁ ସିୟୁଏସ୍ ସିପିଂ ସହିତ ଅନ୍ୟ ଷ୍ଟିଭେଡର୍ସକୁ ରୋଟେସନରେ ମାଲ ଲୋଡିଂ ଅନଲୋଡିଂ ପାଇଁ ଅନୁମତି ଦେବାକୁ କୁହାଯାଇଥିଲା। ସବୁ ଷ୍ଟିଭେଡର୍ସକୁ ପୋର୍ଟର ନୀତି ନିୟମ ପାଳନ ପାଇଁ କୁହାଯାଇଛି। ଡମ୍ପର ଆସୋସିଏସନ ମଧ୍ୟ ଡମ୍ପର ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ସବୁ ଷ୍ଟେକ୍ ହୋଲ୍ଡର ବୈଠକର ନିଷ୍ପତ୍ତିରେ ସହମତି ପ୍ରକାଶ କରିଛନ୍ତି। ଆସନ୍ତାକାଲି ସକାଳ 6ଟାରୁ ପୋର୍ଟରେ ମାଲ ପରିବହନ ସ୍ୱାଭାବିକ ହେବ।
ଆ ଦେହରେ ବହୁତ ଡିସ୍କସନ୍ ହେଲା, ସମସ୍ତେ କିଛି କନଷ୍ଟ୍ରକ୍ଟିଭ ସଜେସନ୍ ମଧ୍ୟ ଦେଇଥିଲେ ଆଣ୍ଡ ବୋଥ୍ ସାଇଡ୍ ପ୍ରଥମେ ବହୁତ ରିଜିଡ୍ ଥିଲେ, ତାପରେ କିଛି ପରସୁଏଡ୍ କରିବା ପରେ ସେମାନେ ଟିକେ ଫ୍ଲେକ୍ସିବୁଲ୍ ହେଇଛନ୍ତି ଏବଂ ସମସ୍ତେ ରାଜି ହେଇଛନ୍ତି ଯେ କାଲି ସକାଳୁ ନର୍ମାଲ ପୋର୍ଟ ଅପରେସନ୍ ଷ୍ଟାର୍ଟ କରିବେ।
ସମସ୍ତେ ଆସି ଗୋଟେ ଡିସିସନ୍ ହେଲା ଯେ କାଲି ସକାଳ 6ଟାରୁ ନର୍ମାଲି ରେଷ୍ଟୋର କରିବ। କଲେକ୍ଟର ଇଣ୍ଟରଭିନ୍ କରିକି ଯାହା ଡିସିସନ୍ ନେଲେ, ଆଉ ଜେଏସ୍ପିଏଲ୍ ବାଲା ଯେଉଁ କାମ ସିୟୁଏଚ୍କୁ ଦେଇଥିଲେ ସେଇଟା ରୋଟେସନ୍ ଅନୁସାରେ ତାଙ୍କର ପ୍ୟାନେଲ୍ ଅଫ୍ ଷ୍ଟିଭିଡୋର ଯାହାକୁ ରଖିଛନ୍ତି ତାଙ୍କୁ ଦେବେ। ତାଦ୍ୱାରା ସବୁ ଷ୍ଟେକ୍ ହୋଲ୍ଡର ଯେଉଁ 10-12ଟା ଆସୋସିଏସନ୍ ଅଛନ୍ତି ପାରାଦୀପରେ, ସମସ୍ତେ ସେ ଅନୁସାରେ କୋଅପରେସନ୍ କରିବେ, ଯେମିତି ସିଷ୍ଟମ୍ ଥିଲା ସେଟା କଣ୍ଟିନ୍ୟୁ କରିବେ।
Yeah, the discussion was good. Collector was able to convince all the stakeholders to resume the port operations. The Port Stevedore Association has agreed to resume the operations from tomorrow morning. So the operations will go on smoothly. I expect more cooperation from all the stakeholders.
ଶ୍ରମିକମାନଙ୍କର ବି ୟା ଦେହରେ କିଛି ଆଉ ଅସୁବିଧା ହେବ ନାହିଁ, କାହିଁକି ଆମ ଗାଡ଼ି ଡ୍ରାଇଭର ମାନେ, ହେଲ୍ପର ମାନେ, ଲୋଡର ଅପରେଟର ମାନେ ସମସ୍ତେ କାମ ପାଇବେ। ସେଟା ହେଉଛି ସବୁଠୁ ବଡ଼ କଥା ଶ୍ରମିକଙ୍କ କଥାଟା। ଏବଂ ଯାହା ବି ଆଜି ଡିସିସନ୍ ହେଲା ଆମେ ସେ ମିଟିଂକୁ ସ୍ୱାଗତ କରୁଛୁ।
ତା ପୂର୍ବରୁ ସର୍ବଭାରତୀୟ ଷ୍ଟିଭେଡର ମହାସଂଘ ଓ ପାରାଦୀପ ଷ୍ଟିଭେଡର୍ସ ଆସୋସିଏସନ ଓ କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ବୈଠକ ବସିଥିଲା। ଷ୍ଟିଭେଡର୍ସ ଆସୋସିଏସନର ସଦସ୍ୟ ନଥିବା ସିୟୁଏସ୍କୁ ମାଲ ଲୋଡିଂ ଅନଲୋଡିଂ କାମ ଦେବା ନେଇ ବିବାଦ ଦେଖାଦେଇଥିଲା। ଷ୍ଟିଭେଡର୍ସ ଆସୋସିଏସନ ସହିତ ମୋଟ 10ଟି ସଂଗଠନ ଏହାକୁ ବିରୋଧ କରି କାମ ବନ୍ଦ ଆନ୍ଦୋଳନ କରିଥିଲେ। ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ପାରାଦୀପ ଯାଇ ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ପ୍ରାୟ 7 ଦିନ ପରେ ପାରାଦୀପ ବନ୍ଦର ପୁଣି ସ୍ୱାଭାବିକ ହେବା ଆଶା କରାଯାଉଛି। ପାରାଦୀପରୁ ଏନ୍ଏମ୍ ବୈଶାଖ ଓ ଜଗତସିଂହପୁରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଦୀପକ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।